ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷଙ୍କ ମୃତ୍ୟୁ ଘଟଣାକୁ ନେଇ ଯାହା ସାମ୍ନାକୁ ବର୍ତ୍ତମାନ ଆସୁଛି ଯେ ମନୀଷଙ୍କ ମୃତ୍ୟୁକୁ ନେଇ କନ୍ଧମାଳରୁ ଜଣକୁ ଅଟକ ରଖାଯାଇଛି। ତେବେ ଯାହାକି ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅର ମୃତ୍ୟୁକୁ ନେଇ ରହସ୍ୟ ଖେଳି ରହିଛି। ତେବେ ବର୍ତ୍ତମାନ କନ୍ଧମାଳରୁ ଆଉ ଜଣେ ଯୁବକଙ୍କୁ ଧରିଛି ପୋଲିସ। ତେବେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବରୁ ଅନ୍ୟ ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ଅଟକ ରଖିଥିଲା ପୋଲିସ। ତେବେ ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ନେଇଛି ଯେ ନବୀନ ଦାସଙ୍କ ପୁଅ ମନୀଷ କିଭଳି ଭାବରେ ମୃତ୍ୟୁ ତାଙ୍କର ଘଟିଛି, ତେବେ ସେ ନେଇ ଅନେକ ପଚରାଉଚରା ଏବଂ ଖୋଳତାଡ଼ ଚଲେଇଛି ପୋଲିସ। ଏବେ ବର୍ତ୍ତମାନ ଯାହା ଜଣାପଡ଼ିଛି, ଦୁଇ ଜଣ ସହଯୋଗୀଙ୍କ ଅଟକ ପରେ କନ୍ଧମାଳରୁ ଆଉ ଜଣକୁ ଅଟକ ରଖିଛି କି ପଚରାଉଚରା ଜାରି ରଖିଛି ପୋଲିସ। ତେବେ ବର୍ତ୍ତମାନ ଯାହା ଆମେ ଏ ନେଇ ସବିଶେଷ ତଥ୍ୟ ଜାଣିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ତେବେ ଆଲୋକ, ଆମେ ଯାହା ଜାଣିଥିଲୁ ଅନେକ ରହସ୍ୟ ଏ ମଧ୍ୟରେ ଖେଳି ରହିଛି ଯେ କିଭଳି ଭାବରେ ମନୀଷଙ୍କ ମୃତ୍ୟୁ ହେଲା। ତେବେ ବର୍ତ୍ତମାନ କନ୍ଧମାଳରୁ ଆଉ ଜଣକୁ ଅଟକ ରଖି ପୋଲିସ ଖୋଳତାଡ଼ ଜାରି ରଖିଛି। ତେବେ ଏ ନେଇ ଆପଣଙ୍କ ପାଖରେ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ମନୀଷ ଅନୁରାଗଙ୍କର ଯୋଉ ମୃତ୍ୟୁ ରହସ୍ୟ ଏବେ ବି ରହିଛି, କିନ୍ତୁ ସେଥିରେ ଧୀରେ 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 ଡେଭଲପମେଣ୍ଟ ହବାରେ ଲାଗିଛି। ଇନଭେଷ୍ଟିଗେସନ ଯେତିକି ଆଗଉଛି, ଆଜି ଥିଲା ଡେ 4 ଇନଭେଷ୍ଟିଗେସନ ଚତୁର୍ଥ ଦିନ। କିନ୍ତୁ ଏଇ ଆଜି ବଡ ଖବର ଗୋଟେ ହଉଛି କି ଯେ କନ୍ଧମାଳ, ମୁଁ ଅପଡେଟ କରିଦେବା ପାଇଁ ଚାହୁଁଛି, କନ୍ଧମାଳର ଦୁଇ ଜଣଙ୍କୁ ପୋଲିସ ଧରିଛି। ସେ ଦୁଇ, ସେଟା ଜଣେ ନୁହେଁ, ଦି ଜଣଙ୍କୁ ଧରିଛି ଏବଂ ସେଇ ଦି ଜଣ କନ୍ଧମାଳ ପୋଲିସ ପାଖରେ ଏଇ ଘଟଣାରେ ଆତ୍ମସମର୍ପଣ କରିଥିବା ଡିସିପି ସୂଚନା ଦଉଛନ୍ତି। ଏବଂ ଆତ୍ମସମର୍ପଣ କଲା ପରେ ପୋଲିସ ସେ ଦି ଜଣଙ୍କୁ ବର୍ତ୍ତମାନ ଆଣିକି ଅଧିକ ପଚରା ଉଚରା କରୁଛି। ସେ ଦି ଜଣ କିଏ ନା ସେ ଦି ଜଣ ଗଣମାଧ୍ୟମରୁ ଲିଙ୍କ କରନ୍ତି ବୋଲି ଯାହା ସୂଚନା ଆସୁଛି, ଗଣମାଧ୍ୟମର ଅଧିକ ମାନେ କର୍ମଚାରୀ ବୋଲି ଜଣା ପଡିଛି। ତେବେ ସେମାନେ କିଏ କଣ ଏପର୍ଯ୍ୟନ୍ତ ଯଦିଓ ସାମ୍ନାକୁ ଆସିନି, କିନ୍ତୁ ଦି ଜଣ କନ୍ଧମାଳର ପୋଲିସ ପାଖରେ ଆତ୍ମସମର୍ପଣ କଲା ପରେ, ଏଇ କେସ୍ ସମ୍ବନ୍ଧରେ କଲା ପରେ ତାଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି। ଏହା ସହିତ ଯୋଉ ଦି ଜଣ ସାଙ୍ଗ ତାଙ୍କୁ ମନୀଷ ଅନୁରାଗକୁ ଆଣିଥିଲେ ଗାଡିରେ ବସେଇକି ବା ହୋଟେଲ ପାଖକୁ, ସେଇ ଦି ଜଣ ସାଙ୍ଗ ମଧ୍ୟ ଧରା ପଡିଯାଇଛନ୍ତି। ତାଙ୍କୁ ମଧ୍ୟ ଅଟକ ରଖି ପଚରା ଉଚରା କରାଯାଉଛି। ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହଉଛି କି ଯେତେବେଳେ ମନୀଷ ଅନୁରାଗ ଏଇଠୁ ବାହାରିଲେ, ହୋଟେଲ ଭିତରୁ ବାହାରିଲେ 3:29 ସମୟରେ ଏବଂ 3:29ରୁ 4:12 ଲାଷ୍ଟ କଲ୍ ତାଙ୍କର ଥିଲା 4:12 ପର୍ଯ୍ୟନ୍ତ। ଏ 3:29ରୁ 4:12 ଭିତରେ କଣ ଘଟିଲା, ଏ 40-42 ମିନିଟର ଯୋଉ ଘଟଣା ସେଠି ସସ୍ପେନ୍ସ ରଖିଛି, ସେଇଟାକୁ ଅଧିକ ଖୋଲତାଡ଼ କରିବା ପାଇଁ ପଚରା ଉଚରା କରାଯାଉଛି।
ତେବେ ଆଲୋକ, ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଯେ ବର୍ତ୍ତମାନ ପୋଲିସର ଖୋଳତାଡ଼ ଚାଲିଛି, କିନ୍ତୁ ଯୋଉ ଫୋନ୍ କଲ୍ ଗଲା ବା ମନୀଷଙ୍କ ଯୋଉ ଫୋନ୍ ଥିଲା, ବର୍ତ୍ତମାନ ସେଇଟା ପୋଲିସ ହାତରେ ଲାଗିପାରୁନି, ସେଇ ତା ନେଇକି କ'ଣ ଆପଣଙ୍କ ପାଖରେ ଅପଡେଟ୍ ରହିଛି?
ଦେଖନ୍ତୁ, ସେଇଟା ତ ପୋଲିସ କାଢିକି ବାହାର କରିବା, ମାନଙ୍କୁ ପଚାରିବ। ବଡ କଥା ହଉଛି ଦୁଇ ଜଣ ସାଙ୍ଗ ଡାକିକି ନେଲେ ହୋଟେଲ ପାଖକୁ, ସେଠି ପହଞ୍ଚିଲେ ମନୀଷଙ୍କ ସହିତ। ଆଉ କିଛି ସାଙ୍ଗ ସେଠି କନ୍ଧମାଳର ଯୋଉ ପିଲା ଧରା ପଡିଛନ୍ତି ସେ ମଧ୍ୟ ସେଠିକି ଆସିଥିଲେ, ସେମାନେ ମଧ୍ୟ ତାଙ୍କ ସହିତ ଏକାଠି ହେଇଥିଲେ। କିନ୍ତୁ ହୋଟେଲରୁ ବାହାରିବା ପରେ ସମସ୍ତେ ତା ପୂର୍ବରୁ, ମନୀଷ ବାହାରିବାର ପୂର୍ବରୁ ପଳେଇ ଆସିଥିଲେ। ଏଠି ଗୋଟେ ବଡ କଥା ଉଠୁଛି କି ସେମାନେ କାହିଁକି ଯଦି ଏକାଠି ହୋଟେଲରେ ଥିଲେ ତାହେଲେ ଅଲଗା ଅଲଗା ହେଇକି ବାହାରିଲେ କାହିଁକି, ଆଗ ପଳେଇ ଆସିଲେ କାହିଁକି, ମନୀଷକୁ ଏକୁଟିଆ ଛାଡିଲେ କାହିଁକି? ସେଠି ଗୋଟେ ବଡ ରହସ୍ୟ। ସେଠି ହୋଟେଲରେ କଣ ହେଲା ମନୀଷ ସହିତ ଏବଂ ଏମାନେ କାହିଁକି ଅଲଗା ଭାବରେ ପଳେଇ ଆସିଲେ? ଏବଂ ତା ସହିତ ତାପରେ ମନୀଷକୁ ହୋଟେଲ ଯାହା ଜଣା ପଡୁଛି ତିନିଟା, ଯେହେତୁ ସେ ହୋଟେଲ 3:29ରେ ଛାଡିଛନ୍ତି, 3:15ରେ ସେ ଘରକୁ ଫୋନ କରିଛନ୍ତି କି ମତେ ପଇସା ଦରକାର, ମୁଁ ଫସି ଯାଇଛି, ମତେ ଏମାନେ ଛାଡୁନାହାନ୍ତି। ତାପରେ 3:22ରେ ମଧ୍ୟ ସେ କଲ୍ କରିଛନ୍ତି, ସେଠି ମଧ୍ୟ ସେଇ ଆଉ କିଛି 3000 ଏକ୍ସଟ୍ରା ଟଙ୍କା ମାଗିଛନ୍ତି। ଏଭଳି 8000 ଟଙ୍କା ତାଙ୍କ ଆକାଉଣ୍ଟକୁ ଗଲା ପରେ ସେଠି ସେ ପେମେଣ୍ଟ କରିଛନ୍ତି ବୋଧହୁଏ ବାରରେ। ତେଣୁ ବାରରେ ତାଙ୍କୁ ବୋଧହୁଏ ଏ ଘଟଣାରେ ଅଟକ କରି ରଖାଯାଇଛି ଏ ପେମେଣ୍ଟକୁ ନେଇକି। ମାନେ ଭୋଜି ଖାଇବା ପାଇଁ ଗଲେ, ସାଙ୍ଗସାଥି ଡାକିଲେ, ସେଠି ଏକାଠି ହେଇ ସମସ୍ତେ ଖାଇବା ପିଇବା କଲା ପରେ କିଛି ସାଙ୍ଗ ବାହାରକୁ ଅଲଗା ପଳେଇ ଆସିଲେ ଏବଂ ତାପରେ ମନୀଷକୁ ପଇସା ପାଇଁ ସେମାନେ ଅଟକ ରଖିଛନ୍ତି। ପଇସା ଦେଲା ପରେ ମନୀଷ ଠିକ 3:29ରେ ହୋଟେଲ ଛାଡିଛନ୍ତି, ଦାଟୁ ସେଟା ଏକୁଟିଆ ବାହାରିଛନ୍ତି। ଆପଣ ସେ ଗୋଟେ ଫୁଟେଜକୁ ଦେଖିବେ ଯୋଉଥିରେ ଟାଇମିଂ ମେନସନ ଅଛି, 3:29ରେ ମନୀଷ ସେ ହୋଟେଲରୁ ବାହାରୁଛନ୍ତି ଏବଂ ଗୋଟେ ଗାଡି ସେଠି ଥୁଆ ହଉଛି, କାର, ଯୋଉ କାରଟା ସିଜ୍ ହେଇଛି, ସେ କାର ପାଖକୁ ସେ ସେଠିକି ଯାଉଛନ୍ତି। ତେଣୁ ହୋଟେଲରେ ରୁଲ ବାହାରିଗଲା ପରେ ମନୀଷ ଯୋଉ ପିଲାଙ୍କ ପାଖକୁ ଗଲେ, ତାର ସାଙ୍ଗ ପାଖକୁ ଫେରିବା ପରେ ସେଠି କଣ ଘଟିଲା?
ଏବଂ ସାଙ୍ଗମାନେ କାହିଁକି ତାକୁ ଅଲଗା କରିକି ପଳେଇ ଆସିଲେ? ତେଣୁ ସେଠି କିଛି ଘଟିଛି କି? ହୋଟେଲରୁ ବାହାରିଲା ପରେ ସାଙ୍ଗମାନଙ୍କ ସହିତ କିଛି ଘଟିଛି କି? ଏସବୁ ଜିନିଷର ଖୋଲତାଡ଼ ବର୍ତ୍ତମାନ ପୋଲିସ କରୁଛି।
ନିଶ୍ଚିତ ଭାବରେ ଆପଣ ଯେମିତି ଆଲୋକ ଯେମିତି କହୁଥିଲେ କି ବର୍ତ୍ତମାନ ଏକ ରହସ୍ୟ ରହିଛି ଯେ କିଭଳି ଭାବରେ ମୃତ୍ୟୁ ହେଲା, କାରଣ ହୋଟେଲରୁ ସେ ବାହାରିଲେ, ଯାଇଥିଲେ ସାଙ୍ଗଙ୍କ ସହିତ, କିନ୍ତୁ ତାଙ୍କର ମୃତ୍ୟୁର ଯେଉଁ ତାଙ୍କ ପୋଖରୀରୁ ତାଙ୍କ ମଲାଦେହ ଉଦ୍ଧାର କରିଥିଲା ପୋଲିସ। ତେଣୁକରି ଏସବୁ ତମାମ ଖବର ଉପରେ ନିହାତି ପୋଲିସର ନଜର ରହିଛି ଏବଂ ଆଶା କରୁଛୁ ଯେ ଏ ରହସ୍ୟ ଯଥାଶୀଘ୍ର ଉନ୍ମୋଚନ ହେଉ ଏବଂ କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି ତାହା ସମସ୍ତଙ୍କ ସାମ୍ନାକୁ ଆସୁ ଏବଂ ଯଦି କେହି ଏଥିରେ ସମ୍ପୃକ୍ତ ଥାନ୍ତି ତାହାକୁ ମଧ୍ୟ ଉପଯୁକ୍ତ ଦଣ୍ଡବିଧାନ ହେଉ। ତ ଧନ୍ୟବାଦ ଆଲୋକ ଆପଣଙ୍କର ସବୁ ସୂଚନା ପାଇଁ।